ରାଜଧାନୀ ରାତି ଆଉ ଏବେ ସୁରକ୍ଷିତ ନୁହଁ। ରାଜଧାନୀରେ ରାତି ଯେତେ ବଢ଼ୁଛି, ଚୋରି, ଡକାୟତି, ରାହାଜାନି ଭଳି କଥା ସାମ୍ନାକୁ ଆସୁଛି। ଇଏ ହେଉଛି ରାଜଧାନୀ ଡମଣା ଛକରେ ଥିବା ଏମ୍ଆଇ ଷ୍ଟୋରର ଦୃଶ୍ୟ। ଗତକାଲି ରାତିରେ କିଛି ଚୋର ଆସିଲେ ଏବଂ ବଡ଼ କଥା ହେଉଛି, ସିକ୍ୟୁରିଟି ଗାର୍ଡ଼, ସିସିଟିଭି ଥିବା ସତ୍ତ୍ୱେ ନା ଭୟ ନା ଡର, ଛାତ ତାଡ଼ିଲେ ଏବଂ ଯେଉଁ ଏଜବେଷ୍ଟ ଅଛି, ଏଜବେଷ୍ଟ ତାଡ଼ିଲେ, ପାଖାପାଖି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୋବାଇଲ ଚୋରି ନେଇଛନ୍ତି। ଏବଂ ଇଏ ହେଉଛି ଦୋକାନ ଭିତର ଦୃଶ୍ୟ ଯେ ସିସିଟିଭି ଅଛି, କିନ୍ତୁ ସେ ସିସିଟିଭି ଆଉ କାମ କରୁନି। କାହିଁକି ନା ଯେତେବେଳେ ଚୋର ଦୋକାନ ଭିତରେ ପଶିଛି, ସେ ସିସିଟିଭିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। ଆଉ ବଡ଼ କଥା ହେଉଛି, ଯେତେବେଳେ ବି ସେ ମୋବାଇଲ ନେଇଛି, କେବଳ ମୋବାଇଲ ଆଉ ଦାମୀ ଚାର୍ଜର ନେଇଛି, ନା ନେଇଛି ମୋବାଇଲ ଖୋଳ। ଏବଂ ଇଏ ହେଉଛି ଦେଖନ୍ତୁ ସିସିଟିଭି, ଦୋକାନ ଭିତରେ ଯେଉଁ ସିସିଟିଭି ଅଛି, ଚୋର ଆସିଛି, ସିସିଟିଭିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି, କାହିଁକିନା ଯେମିତି କିଛି ଭିଜୁଆଲ କଏଦ ନ ହୋଇପାରେ। ଏବଂ ଏ ହେଉଛି ସେଇ ମୋବାଇଲ ଖୋଳ ରହିଛି, ଯେଉଁ ଦାମୀ ଦାମୀ ମୋବାଇଲର ଭିଜୁଆଲ ରହିଛି, ଯେ ଦାମୀ ଦାମୀ ମୋବାଇଲ ଖୋଳ ଏବଂ ଖାଲି ଖୋଳ ରହିଛି। ଭାଇ କହିବି ଦେଖେଇବା ପାଇଁ ଯେ ଇଏ ସବୁ ଖାଲି ତା ଡେମୋ ଖୋଳ ରହିଛି, କାହିଁକିନା ତା ଭିତରୁ ମୋବାଇଲ ନେଇଯାଇଛନ୍ତି। ଏବଂ ଭାଇ ଟିକେ ଖୋଲିକି ଦେଖାନ୍ତୁ ଯେ ଘଟଣା କ'ଣ, ଯେ କେମିତି ନେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ପାଖାପାଖି Oppo, Vivo, iPhone, OnePlus ଭଳି ନାମୀ ଦାମୀ ମୋବାଇଲର ସବୁ ରହିଛି ଖୋଳ ଗୁଡ଼ାକ ଏବଂ ତା ଭିତରେ ନାହିଁ ମୋବାଇଲ। ଏବଂ ଚୋର ଏମିତି ଢଙ୍ଗରେ ଅଭିନବ ଉପାୟରେ ଚୋରି କରିଛି ଯେ ହଠାତ୍ କିନା କେହି ଦେଖିଲା ପରେ ସନ୍ଦେହ କରିବେ ନା। ଏବଂ ଏନେଇ ଅଛନ୍ତି ଆମର ମ୍ୟାନେଜର ଅଛନ୍ତି, ଏମ୍ଆଇ ଷ୍ଟୋର ମ୍ୟାନେଜର। ଆଲୋଚନା କରିବା ଯେ କ'ଣ ଦେଖିଲେ ଆଜି ସକାଳ ଆସି, କେଉଁ ଉପାୟରେ କେମିତି ଚୋରି?
ରାତିରେ ତ ଗଲୁ, ଠିକ୍ଠାକ୍ ଥିଲା। ସକାଳୁ ଆସି ଦେଖିଲା ବେଳକୁ ଦୋକାନ ଭଙ୍ଗା ହେଇଛି, ମୋବାଇଲ ଖୋଳ ସବୁ ଶୋକେସ୍ ଉପରେ ପଡ଼ିଛି। ତ ଦେଖିଲୁ ଚୋରି ହେଇଯିବ, ଏମିତି ନହେଲେ କେମିତି ପଡ଼ିଛି? ଗଲାବେଳେ ତ ଠିକ୍ଠାକ୍ ଥିଲା। ତାପରେ ସିସିଟିଭି ଫଟୋ ଯେତେବେଳେ ଦେଖିଲୁ, ଜଣେ କିଏ ପଶିଛି ମୁହଁରେ କପଡ଼ା ବାନ୍ଧି, ଚିହ୍ନି ହେଉନି ଠିକ୍ସେ, ଆଜବେଷ୍ଟ ଭାଙ୍ଗିଛି, ତିନିଟା ଲେୟାର ଥିଲା, ସିଲିଂ ସବୁ ଭାଙ୍ଗିକିରି ଭିତରେ ପଶିଛି। ସବୁ ଯାକ ଭଲ ଭଲ ମୋବାଇଲ, ଯେଉଁଟା କଷ୍ଟଲି ମୋବାଇଲ, ତାକୁ କାଟିକିରି ତା ଭିତରୁ ମୋବାଇଲ ଆଉ ଚାର୍ଜର, ଡାଟା କେବୁଲ୍ ସବୁ ନେଇଯାଇଛି। ଓନ୍ଲି ଖୋଳ।
କେତେ ଟଙ୍କା ଭିତରେ ଆପଣ ଅନୁମାନିକ ମୂଲ୍ୟ?
15 ଲକ୍ଷ, ପାଖାପାଖି 15 ଲକ୍ଷ, 15 ଲକ୍ଷ।
କଥା ହେଉଛି, ଆପଣ କହୁଛନ୍ତି ଡମଣା ଭଳି ଗୋଟେ ସେନ୍ସିଟିଭ୍ ଜାଗା, ପୁଣି ଆପଣ ସିସିଟିଭି ଲାଗିଛି, ସିକ୍ୟୁରିଟି, ଯେ କେତେ ସୁରକ୍ଷିତ ଆପଣ ମନେ କରୁଛନ୍ତି?
ସୁରକ୍ଷିତ ଆଉ କେଉଁଠି ରହିଲୁ ଆଜ୍ଞା? ସିସିଟିଭି ଲଗେଇଲୁ, ସିକ୍ୟୁରିଟି ବସିଲୁ, ଟ୍ରାଫିକ୍ ପାଖରେ ଦୋକାନ, ଆଉ ଚୋର ତ ଗୋଟେ ପରେ ଗୋଟେ ଏଇ ପାଖାପାଖି ଦୋକାନ ପ୍ରାୟ ଚୋରି ହେଉଛି, ରେଗୁଲାର ଚୋରି ହେଉଛି, ରେପିଡ଼ଲି ଚୋରି ହେଉଛି। ତ କ'ଣ ଷ୍ଟେପ୍ ନେଉଛନ୍ତି ଆମେ ବି ଜାଣିନୁ। ଆଶା ରଖିଛୁ ପୋଲିସ କିଛି ହେଲ୍ପ କରିବ, ତଦନ୍ତ।
ବଡ଼ କଥା ହେଉଛି, ଆପଣ ସୁରକ୍ଷିତ ପାଇଁ ସେ ସିକ୍ୟୁରିଟି ରଖିଲେ, କିନ୍ତୁ ଏ ବାବଦରେ ସିକ୍ୟୁରିଟିଙ୍କ ସହ ଆଲୋଚନା କରୁଛନ୍ତି?
ସିକ୍ୟୁରିଟିକୁ ଆମେ ଥାନାରେ ଦେଇଦେଇଛୁ ଅଲରେଡ଼ି। ପୋଲିସ ବାଲା ତଦନ୍ତ କଲା ପରେ କହିବେ ସେ କେତେ ସତ କହୁଛି।
ସିକ୍ୟୁରିଟିଙ୍କ ହାତ ରହିଛି ବୋଲି?
କିଛି ତ ଜାଣିପାରୁନୁ। ସେ ତ କହୁଛି ମୁଁ ଶୋଇଥିଲି, ଶବ୍ଦ ଶୁଣିପାରିଲିନି। ବାକି ପୋଲିସ ତଦନ୍ତ କରିବେ, ଜଣାପଡ଼ିବ କ'ଣ ହେଇଛି।
ବଡ଼ କଥା ହେଉଛି, ଆପଣ ସିସିଟିଭି ଚେକ୍ କରୁଛନ୍ତି ଯେ ସିକ୍ୟୁରିଟି ସେଇ ସମୟରେ କ'ଣ କରୁଥିଲେ? ଯେହେତୁ ଆପଣ ରାତିରେ ଶୋଉଛନ୍ତି ଘରେ ଶାନ୍ତିରେ, ଗୋଟେ ସିକ୍ୟୁରିଟିକି ଜଗାଉଛନ୍ତି ଆପଣଙ୍କ ଦୋକାନରେ, ଯେ ସେଇ ଜାଗାରେ ସିକ୍ୟୁରିଟି କ'ଣ କରୁଥିଲେ?
ସେଇ ଜାଗାରେ ସିକ୍ୟୁରିଟି ସେ କ୍ୟାମେରା ଅଣ୍ଡରରେ ନଥିଲା, ସେ କ୍ୟାମେରାରେ ସେଟା ଆସୁନା, କଭରେଜରେ ନଥିଲା। ସେ କିନ୍ତୁ କହୁଛି ବର୍ଷା ହେଉଥିଲା, ମୁଁ ଟିକେ ଦୂରରେ ଶୋଇଥିଲି। ବାକି ପୋଲିସ ଯାହା କରିବେ, ଆଉ ଆମେ ତ କିଛି ଜାଣିନୁ।
ଯେ ଲାଗୁଛି ପାଖାପାଖି ଲୋକ ଲାଗୁଛି ନା କାହା ଉପରେ ସନ୍ଦେହ କରୁଛନ୍ତି କି ପୂର୍ବରୁ କିଏ କାଲି ଦୋକାନ ଆସିଥିଲା କିମ୍ବା ଦେଖିଛି ଜିନିଷ କିଛି?
ନାଇଁ, ଆକ୍ଚୁଆଲି ଆମେ ଆମର ପୂର୍ବ ସିସିଟିଭି ଫଟୋ ଯେଉଁଟା ଭଲସେ ଦେଖିନୁ। ଦେଖିଲା ପରେ ପୋଲିସକୁ ସବୁ ଦେବୁ, ଯାହା ଜଣାପଡ଼ିବ ଆଉ।
ଯେ କେଉଁ ଉପାୟରେ ସେ କେମିତି ଅନ୍ୟ ସିସିଟିଭି ଗୁଡ଼ାକୁ ଭାଙ୍ଗିଛି?
ସେ ଫାଷ୍ଟ ପଶିଲା, ସବୁ ସିସିଟିଭି କ୍ୟାମେରା ଗୁଡ଼ାକ ସବୁ ମୋଡ଼ିକି ଭାଙ୍ଗିଦେଲା, ବୁଲେଇଦେଲା ସବୁ। ତାପରେ ସେ ଗୋଟେ ଗୋଟେ ଚୋରି କରି ସବୁ ଯାଇଛି।
କ'ଣ କ'ଣ ନେଇଛି ଆନୁମାନିକ?
ସେ ସବୁ ଭଲ ଭଲ କମ୍ପାନୀ, ଯେମିତିକି ଏମ୍ଆଇ ହଉ, ଆମର ରିଅଲମି, ୱାନ୍ ପ୍ଲସ୍ ଥିଲା, ଓପୋ, ଭିଭୋ, ସାମସଙ୍ଗ, ସବୁ କମ୍ପାନୀର ସବୁ କଷ୍ଟଲି ମୋବାଇଲ ଯାହା ବାଛି ବାଛି ନେଇଛି। ସ୍ମାର୍ଟ ୱାଚ୍, ନେକ୍ ବ୍ୟାଣ୍ଡ, ଇୟରବଡ଼୍ସ, ସବୁ ଭଲ ଭଲ ଜିନିଷ ୱିଥ୍ ଚାର୍ଜର, ଆଡାପ୍ଟର ସହିତ ନେଇଛି। ପୁରା ଚାଲାକ। ସେ ଦେଖିଛି ଡବା ସହ ନେଲେ ହୁଏତ ଅଧିକ ସାଇଜ୍ ହେଇଯିବ, ନେଇ ହେବନି ଠିକ୍ସେ। ସବୁ କାଟିକିରି only ମୋବାଇଲ, data cable, charger ଗୋଟେ ବ୍ୟାଗ୍ରେ, ଆମ ଦୋକାନ ଭିତରେ ଗୋଟେ ବ୍ୟାଗ୍ ଥିଲା, ବ୍ୟାଗ୍ରେ ଭର୍ତ୍ତି କରି ନେଇଛି।
ଏ ଭାଇ, ଏ ଯେଉଁ ଟୋଟାଲ କ୍ୟାମେରା ପାଇଁ ନିବେଦନ କରିବି ଦେଖିବା ପାଇଁ, ଏ ଯେଉଁ ରହିଛି ଖୋଳ ଏଗୁଡ଼ା, ଏଥିରେ କୌଣସି ମୋବାଇଲ ଆଉ ନାହିଁ ୟା ଭିତରେ?
କୌଣସି ମୋବାଇଲ ନାହିଁ, ଖାଲି ଖାଲି ଡବା ଥୁଆଇଛି, ସବୁ ପୁରା ଖାଲି କରିଦେଇଛନ୍ତି।
ଲାଗୁଛି କ'ଣ ଇଏ?
ହେଇନଥିବେ, ଲାଗୁଛି ଜଣେ ହେଇନଥିବେ, କାରଣ ଜଣେ ତ ଏତେ କାମ କରିପାରିବନି। ଜଣେ ଭିତରେ କିନ୍ତୁ ପଶୁଛି, ସିସିଟିଭି ଫଟୋ ଯେଉଁଟା ଜଣାପଡ଼ୁଛି, ଜଣେ ଦେଖାଯାଉଛି। ବାହାରେ ନିଶ୍ଚିତ ଦୁଇ ତିନି ଜଣ କି କେତେ ଥିବେ।
ବାହାରେ ଯେଉଁ ଆପଣଙ୍କ ସିସିଟିଭି ଲାଗିଛି, ବାହାରେ କେତେ ଜଣ ଆସିଛନ୍ତି?
କଭରେଜ ଦେଖାଯାଉନି, ସେ ସାଇଡ଼ରୁ ଆସିଛନ୍ତି, କଭରେଜ ଦେଖାଯାଉନି। ଫିର୍ ବି ସାଇଡ଼ରେ ଯେଉଁ ସବୁ ସିସିଟିଭି ଲାଗିଛି, ପୋଲିସକୁ ଆମେ କହିଛୁ, ସେ ତଦନ୍ତ କରୁଛନ୍ତି, ଯାଇ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏମ୍ଆଇ ଷ୍ଟୋରର ଯେ ମ୍ୟାନେଜର ଅଛନ୍ତି, କଥା ହେଉଛି କେତେ ସୁରକ୍ଷିତ ଆମେ ଆଉ ଆମ ଧନ ଜୀବନ କେତେ ସୁରକ୍ଷିତ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କାହିଁକି ନା ଡମଣା ଭଳି ଗୋଟେ ସେନ୍ସିଟିଭ୍ ଜାଗାରେ ଛକ ଉପରେ ସିସିଟିଭି କ୍ୟାମେରା ଲାଗିବା ସତ୍ତ୍ୱେ ବି ଯଦି ଖୁଲମ ଖୋଲା ଚୋର ଚୋରି କରୁଛି ଏବଂ ଫୁ ମାରୁଛି, ପାଖାପାଖି 1000 କି 2000 ନୁହେଁ, ପାଖାପାଖି 15 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଜିନିଷ। ଆଉ ବିଶେଷ କଥା ହେଉଛି ଯେ ପିସିଆର୍ କଥା କୁହାହେଉଛି, ପୋଲିସ ପ୍ରଶାସନ କଥା କୁହାଯାଉଛି ଯେ ସେହି ସମୟରେ ପୋଲିସ ପ୍ରଶାସନ ଯାଇଥିଲା କୁଆଡ଼େ? ଅନ୍ଧକାର ରାତି ଭିତରେ ପୋଲିସ ପ୍ରଶାସନ ଶୋଇପଡ଼ୁନି ତ? ଯାହାକୁ ନେଇ ଏବେ ସାଧାରଣ ମନରେ ଉଠିଛି ପ୍ରଶ୍ନ। ଏବଂ ନିଜ ଧନ ଜୀବନ କେତେ ସୁରକ୍ଷିତ ତା ଆପଣମାନେ ଭାବିପାରୁଥିବେ। ରାଜଧାନୀର ରାତି କେତେ ସୁରକ୍ଷିତ, ତାକୁ ବି ନେଇ ଏବେ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।